ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଆଠମଲ୍ଲିକ ଗସ୍ତ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ। ସମ୍ବଲପୁର ସାଂସଦ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ଗସ୍ତ ଥିବାବେଳେ ବିଜେପି ପୂର୍ବତନ ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ ଶହ ଶହ ଯୁବକଙ୍କୁ ନେଇ ଗଇଣ୍ଡାଠାରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ପାଛୋଟି ଆଣିଥିଲେ। ତାପରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡର ଟାଙ୍ଗିଆନିଶା ଛାଟିଆସାହିଠାରୁ ପଦ୍ମପୋଖରୀ ପର୍ଯ୍ୟନ୍ତ 3 କୋଟି 78 ଲକ୍ଷ ଟଙ୍କାରେ ନିର୍ମିତ ହେବାକୁ ଥିବା ରାସ୍ତା ଏବଂ ଟାଙ୍ଗିଆନିଶା ଛାଟିଆସାହିଠାରୁ ବରଟିକିରା ଦେଇ ବରଙ୍ଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ 1 କୋଟି 57 ଲକ୍ଷ ଟଙ୍କାରେ ନିର୍ମିତ ହେବାକୁ ଥିବା ରାସ୍ତା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁର୍ଗା ବଜାରଠାରେ ଦୁର୍ଗା ମନ୍ଦିରର ପୁନଃ ଉଦ୍ଧାର ପାଇଁ 22 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର କରିଥିଲେ ଏବଂ ଗ୍ରୀନଫିଲ୍ଡ ଓ ପୁନଃସ୍ଥାପନ ଷ୍ଟ୍ରିଟ୍ ଲାଇଟ୍ 1 କୋଟି 61 ଲକ୍ଷ 96 ହଜାର ଟଙ୍କାର ଆଠମଲ୍ଲିକ ଏନ୍ଏସିର ଭେଟନାରୀ ଛକଠାରୁ ମହାନଦୀ ସେତୁ ପର୍ଯ୍ୟନ୍ତ ହୋଇଥିବା ଆଲୋକୀକରଣ ବ୍ୟବସ୍ଥାକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ସମ୍ମାନିତ ଅତିଥି ମାନ୍ୟବର ସମ୍ବଲପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଅବଦୁଲ ମହମ୍ମଦ ଅଖ୍ତର, ଅନୁଗୁଳ ଏସ୍ପି ଶ୍ରୀଯୁକ୍ତ ରାହୁଲ ଜୈନ, ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଆଶା କୁମାର ସାହୁ ଏବଂ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବେହେରା, ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉପେନ୍ଦ୍ର ଲୁହା ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକ ବ୍ଲକରୁ ସୁମନ ବଡ଼ମାଳିଙ୍କ ସହ କିଶନନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଗୋଟେ ରାସ୍ତା ଯେଉଁଟାକି ଦୀର୍ଘ ଦିନ ଧରିକିନା ଲୋକମାନେ ଯିବା ଆସିବା ପାଇଁ ସେଟା ହେଲା। ଆଉ ମନ୍ଦିରର କିଛି ଏମିତିକି ଚାରିଟା ପ୍ରୋଜେକ୍ଟର ଆଜି ଶିଳାନ୍ୟାସ କରାହେଇଛି। ଆଉ ତା ସହିତ ଯାହା ଯାହା ଲୋକମାନଙ୍କର ଯେଉଁ ଗ୍ରିଭେନ୍ସ ଥିଲା, ସବୁ ପ୍ରାୟ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ କୋଣ ଅନୁକୋଣରୁ ଲୋକ ନେଇକି ଆସିଥିଲେ। ତାଙ୍କର ପ୍ରତ୍ୟେକ ଗ୍ରିଭେନ୍ସକୁ ଶୁଣିଲେ ଏବଂ ତତ୍କ୍ଷଣାତ୍ ଅନୁଗୁଳ ଜିଲ୍ଲାପାଳ, ଆଠମଲ୍ଲିକ ଉପଜିଲ୍ଲାପାଳ ସମସ୍ତଙ୍କୁ ଡାଇରେକ୍ସନ୍ ଦେଲେ, ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।